ତାଣ୍ଡବ ରଚି ଚାଲିଛି ଫୋନି। ତେବେ ଯାହା ସୂଚନା ଆସୁଛି ବର୍ତ୍ତମାନ ସୁଦ୍ଧା ଲାଟେଷ୍ଟ ଅପଡେଟ୍, ଯାହା ଆପଣଙ୍କୁ ଅମିୟ ବର୍ତ୍ତମାନ ସୂଚନା ଦେଇଥିଲେ ଯେ ବର୍ତ୍ତମାନ ବାଲେଶ୍ୱର ଆଡ଼ୁ ଗତି କରୁଛି ଫୋନି ଏବଂ ତାର ଗତି ବର୍ତ୍ତମାନ ଯାହା ରହିଛି 100ରୁ 120 କିଲୋମିଟରରୁ ଅଧିକ ଗତି ରହିଛି ବର୍ତ୍ତମାନ। ତେବେ ଆସନ୍ତୁ ଯିବା ସାତପଡ଼ାରେ କେମିତି ରହିଥିଲା ସ୍ଥିତି ଏବଂ ସେଠି କେମିତି ରହିଥିଲା ଫୋନିର ତାଣ୍ଡବ, ତାକୁ ଅତି ପାଖରୁ ଦେଖିଥିଲେ ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ଆସନ୍ତୁ ଦେଖିବା କ'ଣ ରହିଥିଲା ସେଠି ପ୍ରତିନିଧି।
ଫୋନି ଏକ ପ୍ରକାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସେଥିପାଇଁ ପବନର ବେଗ ବଢ଼ୁଛି, ବର୍ଷା ମଧ୍ୟ ବଢ଼ୁଛି। ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେ ଦେଖାଇବାକୁ ଚେଷ୍ଟା କରିବେ। ରାସ୍ତାରେ ଯେଉଁ ଅଟୋ ରହିଥିଲା, ଏଠି ଅଟୋ ଆମେ ଦେଖିପାରୁଛୁ, ବୋଧହୁଏ କ୍ୟାମେରା ଲେନ୍ସ ଭିତରେ ଆସିପାରୁନାହିଁ, ଅଟୋ ଓଲଟି ପଡ଼ିଛି ଆପଣ ଦେଖନ୍ତୁ। ଏବଂ ଯାହା ରହିଥିଲା ରାସ୍ତାରେ ଯେଉଁ ଅଟୋ ଯାଉଥିଲା, ସେ ଅଟୋ ପବନର ସାମ୍ନାରେ ଯାହା ଆସିଛି ସେ ତାକୁ ଓଲଟେଇଛି ଏବଂ ଏଠି ଗଛ ଭାଙ୍ଗିବାଠୁ ଆରମ୍ଭ କରି ସବୁ ପ୍ରକାର ଚିତ୍ର ରହିଛି। ଏବେ ଲୋକେ ଭୟଭୀତ ଅଛନ୍ତି ଯେ ବାସ୍ତବିକ କେତେବେଳେ ଫୋନି ଲ୍ୟାଣ୍ଡଫଲ୍ ପୁରା କରିସାରିବ ଏବଂ କେତେବେଳେ ତାର କରାଳ ରୂପ କମିବ। ଯେଉଁମାନେ ଘରଦ୍ୱାର ଛାଡ଼ିକି ଆସିଛନ୍ତି, ଏଠି ଅନେକ ଲୋକ କହୁଥିଲେ ସେମାନଙ୍କର ଘରଦ୍ୱାର ଉଜୁଡ଼ି ଯାଇଛି, ଭାଙ୍ଗିଗଲାଣି ଏବଂ କିଛି ଲୋକ ସାତପଡ଼ା ଅଞ୍ଚଳ ଯେଉଁ ତଳି ଗାଁରେ ରହିଛି ସେମାନଙ୍କ ସମ୍ପର୍କୀୟ ଏଠି ରହିଛନ୍ତି। ଆମେ ଏଠି ଆଉଥରେ ସୂଚନା ଦେବାକୁ ଚାହିଁବା, ବୋଧହୁଏ ସରକାରଙ୍କ ପାଖରେ ସେ ସୂଚନା ପହଞ୍ଚିବ ଯେ ସେମାନଙ୍କର କାନ୍ଥ ପଡ଼ିଯାଇଛି ଏବଂ ସେମାନେ କାନ୍ଥ ପଡ଼ିବା ପରେ ବିପନ୍ନ ଅବସ୍ଥାରେ ଅଛନ୍ତି। ଯେହେତୁ ସକାଳୁ ସେମାନେ ସ୍ଥାନୀୟ ସ୍କୁଲ କିମ୍ବା ବାତ୍ୟା ଆଶ୍ରୟସ୍ଥଳକୁ ଯାଇନଥିଲେ। ସାତପଡ଼ା ଅଞ୍ଚଳରେ ଅଧିକ ପବନର ବେଗ ରହିଛି ଏବଂ ଏଠି ଲ୍ୟାଣ୍ଡଫଲ୍ କରୁଛି, ବର୍ଷା ଅଧିକ ରହିଛି, ତେଣୁ ସେମାନେ ବିପନ୍ନ ଅବସ୍ଥାରେ ଅନେକ ଲୋକ ଏବେ ମଧ୍ୟ ସାତପଡ଼ାର ତଳି ଅଞ୍ଚଳରେ ଲୋକ ଅଛନ୍ତି। ଏ ସୂଚନା ଆସି ଆମ ପାଖରେ ପହଞ୍ଚୁଛି, ବୋଧହୁଏ ପ୍ରଶାସନ ପାଖରେ ସୂଚନା ପହଞ୍ଚିବ ଆଉ କିଛି ସମୟ ପରେ ବା ପହଞ୍ଚୁଥିବ ଏବଂ ସେମାନଙ୍କୁ ଉଦ୍ଧାର କରାଯିବା ଆବଶ୍ୟକତା ରହିଛି। ଯେହେତୁ ଫୋନିର ତାଣ୍ଡବ ବର୍ତ୍ତମାନ ଚାଲିଛି ଏବଂ ପବନର ବେଗ 170ରୁ ଅଧିକ ହେବ ବୋଧହୁଏ। ଆପଣ ଦେଖନ୍ତୁ ପୁରା ପରିବେଶ, ବର୍ଷା କେତେ ଜୋର ରହୁଛି, କ୍ୟାମେରାରେ ମଧ୍ୟ ଚିତ୍ର କଏଦ ହେଇପାରୁନି, କେବଳ ଚାରିଆଡ଼େ ବର୍ଷା ଆଉ ବର୍ଷା, କେବଳ ପବନ ଏବଂ ସୁ ସୁ ଶବ୍ଦ ଯେଉଁ ଆସୁଛି। ଭୟଙ୍କର ରୂପ ନେଇସାରିଛି ଫୋନି, ଯେତେ ପାଖେଇ ଆସୁଛି ତାର ଆଇଲାଇନ୍ ଏବଂ ଲ୍ୟାଣ୍ଡଫଲ୍ କରିବାର ସମୟ ଯେତିକି ପାଖଉଛି ସେତିକି ଭୟଙ୍କର ହେଇ ଚାଲୁଛି ଫୋନି। ଏବଂ ସାତପଡ଼ା ଅଞ୍ଚଳରେ ଏ ପବନର ବେଗ ଯାହା ରହୁଛି ତାକୁ ନେଇକି ଲୋକଙ୍କ ଭିତରେ ଆଶଙ୍କା ରହିଛି ଏବଂ ଗଛ ଭାଙ୍ଗି ପଡ଼ିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ପଡ଼ିଛି, ସବୁଗୁଡ଼ିକ ଏକ ପ୍ରକାର ମାଟିରେ ଲୋଟିଛି, ଅନେକ ଜାଗାରେ ଘର ମଧ୍ୟ ଉଜୁଡ଼ି ଯାଇଛି, ଯାହା ଲୋକଙ୍କର କହିବା କଥା। ଏବଂ ସମସ୍ତେ ଅପେକ୍ଷା କରିକି ରହିଛନ୍ତି କେତେବେଳେ ଫୋନିର ତାଣ୍ଡବ କମିବ। ଏବଂ ଆପଣ ଯେଭଳି ସୂଚନା ଦେଉଥିଲେ ପାଖାପାଖି ଆହୁରି 2 ଘଣ୍ଟା ଏଭଳି ରହିବ ଏବଂ 2 ଘଣ୍ଟା ପରେ ଧୀରେ ଧୀରେ କମିବ, କମିବା ପରେ ସେମାନେ ସେମାନଙ୍କ ଘରକୁ ଯିବେ। ଯେଉଁ ସମ୍ପର୍କୀୟମାନେ ଆସିପାରିନାହାନ୍ତି ସେମାନଙ୍କ ଅବସ୍ଥା ଦେଖିବେ, କାରଣ ଯୋଗାଯୋଗ ବର୍ତ୍ତମାନ ସେମାନଙ୍କ ସହିତ ସେମାନେ କରିପାରୁନାହାନ୍ତି।
ନିଶ୍ଚିତ ଭାବେ ଏଇ ଯେଉଁ ଦୃଶ୍ୟ ଆମେ ଦେଖିଲୁ ଟିକେ ପୂର୍ବରୁ, ଇଏ ହେଉଛି ସାତପଡ଼ା ଅଞ୍ଚଳର ଦୃଶ୍ୟ ଥିଲା। ତେବେ ମୁଁ ପୁଣି ଥରେ ଫେରିବାକୁ ଚାହିଁବି ନ୍ୟୁଜ୍ ରୁମ୍କୁ। କିଶନ, ଆପଣ ଯେଭଳି ଭାବେ ଏ ଦୃଶ୍ୟ ଦେଖୁଥିଲେ ସାତପଡ଼ା ଅଞ୍ଚଳର ଦୃଶ୍ୟ ଏବଂ ଫୋନି ଆସିବାର ଠିକ୍ କିଛି ମୁହୂର୍ତ୍ତ ପୂର୍ବର ଏ ଦୃଶ୍ୟ, ଆମେ କହିପାରିବା ଯେଉଁମାନେ 1999 ମହାବାତ୍ୟା ଦେଖି ନାହାନ୍ତି ସେମାନେ ଏକ ଦିଗ ଆକଳନ କରିପାରିଥିବେ 1999 ବାତ୍ୟା କ'ଣ ହେଇଥିବ।
ନିଶ୍ଚିତ ରୂପେ 1999ର ମହାବାତ୍ୟା କେମିତି ହେଇଥିଲା ଆଜି ନିଶ୍ଚିତ ରୂପେ ଫନି ତାକୁ ରିମାଇଣ୍ଡ ପୁଣି ଥରେ କରେଇଛି। ସେ 20 ବର୍ଷ, ଏକ୍ଜାକ୍ଟଲି 20 ବର୍ଷ ଆମେ କହିପାରିବା, 20 ବର୍ଷ ପରେ ପୁଣି ଥରେ ସେ ଦୁଃଖର ଚିତ୍ର ଫେରିଛି। ସାତପଡ଼ା ପାଖରେ ଆମର ଯେଉଁଭଳି ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ଯେଉଁଭଳି ସୂଚନା ଦେଉଥିଲେ, କେଉଁ କହର, କେଉଁ ତାଣ୍ଡବ ଥିଲା, କେଉଁ ପ୍ରଳୟ ଥିଲା, ଆଉ ସେ ପ୍ରଳୟର ପ୍ରଭାବ, ସେ ପ୍ରକୋପର ପ୍ରଭାବ ଏବେ ବି ଅନୁଭୂତ ହେଉଛି। ବାତ୍ୟା ସିନା ବର୍ତ୍ତମାନ ବାଲେଶ୍ୱର ହେଇକି ୱେଷ୍ଟବେଙ୍ଗଲ ପଳେଇବ, କିନ୍ତୁ ଯେଉଁ ଦୁଃଖ ଆଉ ଯେଉଁ ଦୁର୍ଦ୍ଦଶା ଛାଡ଼ିକି ଯାଇଛି, ଇଏ ରିଷ୍ଟୋରେସନ, ଇଏ କ୍ଷୟକ୍ଷତି ଭରଣା ହେବା ବେଶ କଷ୍ଟକର। ବାତ୍ୟା ପରବର୍ତ୍ତୀ ଚିତ୍ର ଆହୁରି ଦର୍ଦନାକ ରହିଛି। ଅନେକ ସହର, ଅନେକ ଗାଁ ଏବେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ବାତ୍ୟା ବେଳର କ୍ଷୟକ୍ଷତି ସହିତ ଏବେ ପାନୀୟ ଜଳ କେଉଁଠି ନାହିଁ, କେଉଁଠି ବିଦ୍ୟୁତ ନାହିଁ, କେଉଁଠି ରାସ୍ତା ନାହିଁ, କେଉଁଠି ସଡ଼କ ନାହିଁ, କେଉଁଠି ଲୋକଙ୍କ ପାଖରେ ଖାଇବା ନାହିଁ, କେଉଁଠି ଅସୁସ୍ଥ ଲୋକଟେ ଡାକ୍ତରଖାନା ଯାଇପାରୁନି, ମୁଖ୍ୟ ରାସ୍ତା ଗୁଡ଼ିକ ସବୁ ବନ୍ଦ ହେଇଯାଇଛି। ଏଭଳି କରାଳ ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ବିଶେଷ ଦୁଃଖ ଯଦି କରିବାର ଆବଶ୍ୟକତା ପଡ଼ୁଛି ତା ହେଉଛି ପୁରୀ ପାଇଁ, ଯେହେତୁ ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିଛି। ପୁରୀ, ସାତପଡ଼ା, ମାଲୁଦ, କୃଷ୍ଣପ୍ରସାଦ, ଅସ୍ତରଙ୍ଗ, କାକଟପୁର, ବ୍ରହ୍ମଗିରି, ପିପିଲି, ଇଏ ଯେଉଁ ସବୁ ଅଞ୍ଚଳ ରହିଛି, ଏଠି ଏତେ ଭୟଙ୍କର ପରିମାଣରେ ଫୋନିର ତାଣ୍ଡବ ଦେଖିବାକୁ ମିଳିଛି ଯେ ଚିତ୍ର ଯିଏ ଦେଖିବ ତାର ଛାତି ନିଶ୍ଚିତ ରୂପେ ଥରି ଉଠିବ। ଏଭଳି ଚିତ୍ର ମୁଖ୍ୟ ଏବେ ଏତେ ବଡ଼ ବଡ଼ ପୁରୁଣା ପୁରୁଣା ଗଛ ଉପୁଡ଼ିଛି, ସେଇଥିରୁ ଆପଣ ବୁଝିପାରୁଥିବେ ପବନ ବେଗ କେତେ ଥିଲା। ସାଧାରଣ ଛୋଟ ଛୁଆ, ଗର୍ଭବତୀ ମହିଳା, ବୃଦ୍ଧ ବୃଦ୍ଧା ଯେଉଁମାନେ ନିରାପଦ ଆଶ୍ରୟସ୍ଥଳୀକୁ ଯାଇପାରି ନଥିଲେ, ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚି ନଥିଲେ ତାଙ୍କ ଘରେ ହିଁ ସେ ସୁରକ୍ଷିତ ରହିବେ ବୋଲି ଭାବିଥିଲେ, କିନ୍ତୁ ଭୟର ନିଶ୍ଚିତ ରୂପେ ପୁରା ଦିନ ଆଜି ସମସ୍ତେ ଘରେ ରହିଛନ୍ତି। ଏମିତି ଲକ୍ଷ ଲକ୍ଷ ଲୋକ ଆଜି ବି ଥିବେ ଯେଉଁମାନେ ଦିନବେଳା ବର୍ତ୍ତମାନ ସୁଦ୍ଧା ଖାଇବାକୁ ବି ପାଇନଥିବେ।
ନିଶ୍ଚୟ।
ଆମ ପାଖରେ ଏମିତି ବି ଅନେକ ଖବର ଅଛି, ଲୋକଙ୍କ ପାଖରେ ଖାଇବା ମଧ୍ୟ ପହଞ୍ଚି ପାରିନାହିଁ, କାହା ଘରେ ଜମା ମୁଣ୍ଡ ଗୁଞ୍ଜିବାକୁ ବି ଜାଗା ନାହିଁ। ବାଳକାଟି, ବାଲିଅନ୍ତା ଏଇ ପାଖାପାଖି ଭୁବନେଶ୍ୱର ପାଖାପାଖିରେ ବି ଘରର ଛପର ଗୁଡ଼ିକ ଉଡ଼ିଯାଇଛି, ଆଜବେଷ୍ଟର ଛପର ଉଡ଼ିଯାଇଛି, ଟିଣ ଘର ଉଡ଼ିଯାଇଛି, ଚାଳ ଛପର ତ ସମ୍ପୂର୍ଣ୍ଣ ଉଡ଼ିଯାଇଛି, କଚା ଘର ଭାଙ୍ଗି ଯାଇଛି, ପୁରୁଣା ପକ୍କା ଘରର ବି ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି।
ହୁଁ ହୁଁ
ସେଠି ଲୋକେ ୟା ତା ଘରେ ମୁଣ୍ଡ ଗୁଞ୍ଜୁଛନ୍ତି, କେଉଁଠି ମୁଣ୍ଡ ଗୁଞ୍ଜିବାକୁ ନେଇ ପୁରା ବର୍ଷାରେ ତିନ୍ତିଛନ୍ତି, ଘର ଭିତରେ ହାତ ଧରାଧରି ହେଇ ପବନକୁ ସାମ୍ନା କରିଛନ୍ତି।
ହୁଁ
ଗୋଟେ ଅତ୍ୟନ୍ତ ଭୟଙ୍କର ଦୁଃଖଦାୟକ ଚିତ୍ର ଆଜି ପୁରା ଦିନ ସାରା ସାରା ରାଜ୍ୟ ଦେଖିଛି। 6 ମାସ ତଳେ ଆମେ ତିତଲିର ଦୁଃଖ ଦେଖିଥିଲୁ, ସେ ଦୁଃଖର ଚିହ୍ନ ଏଯାଏଁ ଲିଭି ନଥିଲା। ପୁଣି ଥରେ ଫନି ଏଭଳି ପ୍ରଳୟ କରିଛି, ଆମକୁ ପୁଣି ଥରେ 20 ବର୍ଷ ତଳର ସେ ଦୁଃଖକୁ ଦେଇକି ଯାଇଛି।
ହୁଁ ହୁଁ
ହଁ, ଗଣମାଧ୍ୟମର ସଚେତନତା ପାଇଁ ଜିରୋ କାଜୁଆଲିଟି ନହେଲେ ବି କାଜୁଆଲିଟି କମ୍ ରହିଛି, ଏପର୍ଯ୍ୟନ୍ତ ମୃତାହତର ଖବର ଅଧିକ ଆସିନାହିଁ।
ହୁଁ
ହଁ, ଅନେକ ପକ୍କା ଘର ହେଇଯାଇଛି, ତେଣୁ କ୍ଷୟକ୍ଷତି ସେଇ ପରିମାଣରେ ନାହିଁ, କିନ୍ତୁ ଯେଉଁ କ୍ଷୟକ୍ଷତି ହେଇଛି 2019 ମସିହାରେ, ସେ କ୍ଷୟକ୍ଷତି ବର୍ଷ ବର୍ଷ ଯାଏଁ ମନେ ରହିବ। ଆଜି ବାତ୍ୟାକୁ ଅଙ୍ଗେ ନିଭେଇଥିବା ପ୍ରତିଟି ଲୋକ କେବେ ବି ଆଜି ଏ ବାତ୍ୟାକୁ ଭୁଲି ପାରିବନି।
ହୁଁ ହୁଁ
ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆମେ ଯେତେବେଳେ ଦିନବେଳା ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଏୟାର ହେଇପାରିଲାନି, ଆମେ ଫେସବୁକ୍ ପେଜ୍ ମାଧ୍ୟମରେ ପ୍ରୟାସ କଲୁ ଲୋକଙ୍କ ପାଖରେ ତଥ୍ୟ ପହଞ୍ଚାଇବା ପାଇଁ।
ହୁଁ ହୁଁ
ଯେତେବେଳେ ଗଞ୍ଜାମ, ପୁରୀ, ଗଜପତି, ଖୋର୍ଦ୍ଧାର ଆମେ ଚିତ୍ର କହୁଥିଲୁ, ଯାଜପୁର, ଜଗତସିଂହପୁର ଲୋକ କହୁଥିଲେ ଏତେ ଜୋରେ ହେଇଛି କି? ଲୋକଙ୍କ ପାଖରେ ଲୋକେ ବିଲିଭ ବି କରିପାରୁନଥିଲେ ଅନ୍ୟ ଜିଲ୍ଲାରେ ଏତେ କ୍ଷତି ହେଇଛି। ଯେତେବେଳେ ତାଙ୍କ ପାଖକୁ ଆସିଲା ପବନ, ତାଙ୍କୁ ସମ୍ପୂର୍ଣ୍ଣ ଅସ୍ୱାଭାବିକ ଲାଗିଲା। ସେମାନେ ଇମାଜିନ୍ ବି କରିପାରିଲେନି, ଘଣ୍ଟାଏ ପୂର୍ବରୁ ଯେଉଁଠି ଏତେ ଆଦୌ ପବନ ହିଁ ନଥିଲା, ସେଠି ହଠାତ୍ 150, 160, 200 ବେଗରେ ପବନ ବହିଲା।
ହୁଁ
ଇଏ ଗୋଟେ ଆଉ ଗୋଟେ ବଡ଼ ଚିନ୍ତାଜନକ କଥା ବି ମୁଁ ଅନୁଭବ କରୁଛି ଯେ ଗୃହପାଳିତ ପଶୁଗୁଡ଼ିକର ମଧ୍ୟ ସ୍ଥିତି ବଡ଼ ବିପନ୍ନ ହେଇଥିବ।
ହୁଁ ହୁଁ ନିଶ୍ଚୟ।
ମଣିଷ ତ କେଉଁଠି ଗୋଟେ ମୁଣ୍ଡ ଗୁଞ୍ଜି ନିଜକୁ ରକ୍ଷା କରିଦେଇଥିବ, କିନ୍ତୁ ଗୃହପାଳିତ ପଶୁମାନଙ୍କର ସ୍ଥିତି ନିଶ୍ଚିତ ରୂପେ ଅତ୍ୟନ୍ତ କଷ୍ଟଦାୟକ ହେଇଥିବ।
ହୁଁ
ଯଦି ନନ୍ଦନକାନନ କଥା ବି କହିବି, ସେଠି ଅନେକ ପଶୁ ପକ୍ଷୀ ବିପଦରେ ପଡ଼ିଛନ୍ତି, ସଙ୍କଟାପନ୍ନ ହେଇଛନ୍ତି।
ହୁଁ
କ'ଣ ପ୍ରକୃତରେ କ୍ଷୟକ୍ଷତି ହେଇଛି କାଲି ତାର ଚିତ୍ର ଆସିଯିବ। କିନ୍ତୁ ଯେତେ ଚିତ୍ର ଆମେ ସାରା ରାଜ୍ୟରୁ ଆଣିବାକୁ ଚେଷ୍ଟା କରୁଛୁ, ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ, ଆପଣଙ୍କୁ ଅନୁଭବ କରାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଇଏ ଜିଲ୍ଲାର ଲୋକମାନେ କେତେ ଦୁଃଖରେ ଅଛନ୍ତି। ଇଏ
କିଶନ, ଯେଭଳି ଭାବେ ଆପଣ କହୁଥିଲେ ଯେ ଗୃହପାଳିତ ପଶୁମାନଙ୍କ କଥା କହୁଥିଲେ, ଗୋଟେ ବହୁତ ବଡ଼ କଥା ଆପଣ ଏଠି କହିଲେ ଯେ ଆମେ କେଉଁଠି ନା କେଉଁଠି ମୁଣ୍ଡ ଗୁଞ୍ଜି ପାରିବା, କିନ୍ତୁ ସେମାନେ କେଉଁଠି ଆଶ୍ରୟ ନେଇପାରିବେ ନାହିଁ। ତେବେ ପ୍ରଶାସନ ତରଫରୁ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଥିଲା କି ସେମାନଙ୍କୁ ବଞ୍ଚାଇବା ପାଇଁ? କିମ୍ବା ଆଉ ଗୋଟେ ବଡ଼ କଥା, ନନ୍ଦନକାନନ ନେଇ କ'ଣ ସୂଚନା ଅଛି?
ଫନିର ସୂର୍ଯ୍ୟ, ଫନିର ପ୍ରଳୟଙ୍କାରିତା ଏତେ ଅଧିକ ଥିଲା, ପ୍ରଶାସନ ସମ୍ପୂର୍ଣ୍ଣ ଅସହାୟ ହେଇଯାଇଥିଲା।
ନିଶ୍ଚୟ ନିଶ୍ଚୟ।
ଆଜି ଫନି ଏତେ ଜୋର ହେଲା ଯେ ଯିଏ ଅଙ୍ଗେ ନିଭେଇନି ସେ ବିଶ୍ୱାସ କରିପାରିବନି, ସେ କେବେ ଭାବି ପାରିବନି ଯେ 200 କିଲୋମିଟର ବେଗରେ ପବନ ବହିଛି, ସେ କେବେ ବିଶ୍ୱାସ ହିଁ କରିପାରିବନି।
ରାଇଟ୍। ହୁଁ
ଯିଏ ଫନିର, ଆମେ ସେଥିପାଇଁ ବାରମ୍ବାର ଚିତ୍ର ଦେଖାଉଛୁ ଯେ ଫନିର ପ୍ରଳୟଙ୍କାରିତା ଏତେ ବେଶୀ ଆଜି ଥିଲା, କୋଉଠି ନା କୋଉଠି ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ଅସହାୟ ଥିଲେ।
ହୁଁ
ପ୍ରକୃତିର କରାଳ ରୂପ ଆଗରେ କାହାର କିଛି କରିବାର ହିଁ ନଥିଲା। ହଁ, ସେଫ୍ଟି ପ୍ରିକସନ୍ ପାଇଁ ନିଶ୍ଚିତ ରୂପେ ନିଆଯାଇଛି, 10 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି, ଯେଉଁଠି ସ୍କୁଲ ଆଉ କଲେଜ ଘର ବେଶୀ ମଜବୁତ ଅଛି ସେଠି ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଇଛି।
ନିଶ୍ଚୟ।
ସେଠି ବର୍ତ୍ତମାନ ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖାଯାଇଛି। ଅନେକ ଲୋକ ଇଭାକୁଏଟ୍ ହେଇକି ଆସିଛନ୍ତି ତଳିଆ ଅଞ୍ଚଳରୁ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ନିଆଯାଇଛି, ଲୋକଙ୍କୁ ନିଆଯାଇଛି ବାତ୍ୟା ଆଶ୍ରୟସ୍ଥଳକୁ।
ହୁଁ
କିନ୍ତୁ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ସେମାନେ ଯେତେବେଳେ ତାଙ୍କ ଘରକୁ ଫେରିବେ ହୁଏତ ଅନେକଙ୍କର ଘର ନଥିବ, କାରଣ ସମୁଦ୍ର କୂଳବର୍ତ୍ତୀ ଅନେକ ଘର ଆଜି ନିଶ୍ଚିହ୍ନ ହେଇଯାଇଛି।
ନିଶ୍ଚୟ।
ଜଗତସିଂହପୁର, କେନ୍ଦ୍ରାପଡ଼ା, ଅସ୍ତରଙ୍ଗ, କାକଟପୁର, ବ୍ରହ୍ମଗିରି ଅଞ୍ଚଳରେ ଅନେକ ଘର ଆଜି ନିଶ୍ଚିହ୍ନ ହେଇଯାଇଛି। ଭୁବନେଶ୍ୱର କଥା ଯଦି କହିବା, ଯେଉଁଠି ଅନେକ ପକ୍କା ଘର ଅଛି, ସ୍ମାର୍ଟ ସିଟି ରାଜଧାନୀ, ସେଠି ଫନିର ପ୍ରଳୟରେ ଘର ଗୁଡ଼ିକର ଛାତ ଅଧେଙ୍କର ନାହିଁ।
ହୁଁ ହୁଁ
ଇଏ ଚିତ୍ର ଆଜି ଭୁବନେଶ୍ୱରରେ ରହିଛି। ଅତି ମଜବୁତ ଘର ନହେଲେ ବାକି ସବୁ ଘର କ୍ଷତିଗ୍ରସ୍ତ ହେଇଛି। ଆପଣ ଯଦି ଯିବେ ଭୁବନେଶ୍ୱର ଗୋଟେ ରୋରେ ଦେଖିବେ ଅନେକ ଜାଗାରେ କାହାର କବାଟ ଭାଙ୍ଗି ଯାଇଛି, କାହାର ଝରକା ଭାଙ୍ଗି ଯାଇଛି, କାହାର ଆଜବେଷ୍ଟ ଘର ଉପରେ ଛାତ ଉଡ଼ି ଯାଇଛି।
ଉଠା ଦୋକାନ କଥା ନ କହିବା ଭଲ।
ନିଶ୍ଚୟ ଅମିୟ କ'ଣ ଆଡ଼ିସନ୍ କରିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଦୋକାନୀ ମାନେ ଯେଉଁ କରୁଥିଲେ ବି, ଯେଉଁମାନେ କିଛି ଗୁଜୁରାଣ ମେଣ୍ଟଉଥିଲେ ବି, ଯେଉଁମାନେ କରୁଥିଲେ, ତାଙ୍କ କଥା ନ କହିବା ଭଲ।
ଉଠା ଦୋକାନୀଙ୍କର ତ ଆଉ ସ୍ଥିତି ନାହିଁ। ଭୁବନେଶ୍ୱର ଉଠା ଦୋକାନୀମାନେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଯାଇଛନ୍ତି। ଇଏ ଭୁବନେଶ୍ୱରରେ ଯେଉଁ ପ୍ରଳୟ ରହିଥିଲା, ଗୋଟେ ମିନିଟ୍ ପାଇଁ ଲାଗିଲା ଯେ ବୋଧ ହୁଏ ସବୁ ଡିଜାଷ୍ଟରକୁ ଆଜି ଈଶ୍ୱର ଓଡ଼ିଶା ଉପରେ ହିଁ ଲଦି ଦେଇଛନ୍ତି। ଈଶ୍ୱର ଆଜି ନିଶ୍ଚିତ ରୂପେ କୋଉଠି ନା କୋଉଠି ଅତ୍ୟନ୍ତ ନିଷ୍ଠୁର ଥିଲେ ଓଡ଼ିଶା ପ୍ରତି, ଏକଥା ଭାବିବାକୁ ପଡ଼ିବ। ପୁରୀର ଚିତ୍ର ଯେତେବେଳେ ଆସିବ, 10-15 ଦିନ ନିଶ୍ଚିତ ରୂପେ ଲାଗିଯିବ ପୁରୀକୁ ପୁଣି ଅଣ୍ଟା ଭାଙ୍ଗି ସଳଖି ଛିଡ଼ା ହେବା ପାଇଁ, ଶ୍ରୀକ୍ଷେତ୍ରକୁ ତାର ପୁରୁଣା ଶ୍ରୀ ଫେରି ପାଇବା ପାଇଁ ବର୍ଷ ବର୍ଷ ନିଶ୍ଚିତ ରୂପେ ଲାଗିବ। କିନ୍ତୁ ଜନଜୀବନ ସ୍ୱାଭାବିକ ହେବା ପାଇଁ ପୁରୀରେ ଯେଉଁ ପରିମାଣରେ କ୍ଷତି ହେଇଛି, ପୁରୀ ଯେଉଁ ପରିମାଣରେ ଉଜୁଡ଼ିଛି, ଇଏ ପୁରୀକୁ ପୁଣି ଥରେ ରିଷ୍ଟୋର ହେବା ପାଇଁ କମ୍ ସେ କମ୍ 15ରୁ 20 ଦିନ ଲାଗିଯିବ କେବଳ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ। ଆଉ 2 ମାସ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଛି, ତା ପୂର୍ବରୁ ଯେଉଁ ପୁରୀରେ ଯେଉଁ ଭୟଙ୍କର ଚିତ୍ର ଆଜି ରହିଛି, ଆପଣ ଦେଖୁଥିବେ 5 ହାତର ବାନା ବନ୍ଧା ଯାଇଥିଲା କାଲି ପତିତ ପାବନରେ, କିନ୍ତୁ ପବନର ବେଗ ଏମିତି ରହିଲା ଯେ ସେ ବାନା ବି ଉଡ଼ିକି ଚାଲିଗଲା ଶ୍ରୀମନ୍ଦିର ଉପରୁ।
ନିଶ୍ଚୟ।
ତେଣୁ ଏଇଥିରୁ ହିଁ ବୁଝିପାରୁଥିବେ ପୁରୀର ଚିତ୍ର କେତେ ଭୟଙ୍କର ରହିଛି। ସମୁଦ୍ର ପାଣି ପୁରା ରାସ୍ତା ଉପରକୁ ଆସିଗଲା, ଯେଉଁ Puri hotel, Victoria Club hotel ଯେଉଁ ଲାଇନ୍ ଥାଏ ସେ ଯାଏ ସମୁଦ୍ରର ପାଣି ଆସିଗଲା 1.5-2 ମିଟର।
ହୁଁ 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 ନିଶ୍ଚିତ ଭାବେ କିଶନ, ଆପଣ ଯେଭଳି କଥା କହୁଥିଲେ, ଏଠି ଏକ ଚିନ୍ତାଜନକ କଥା। ଆଉ ମାତ୍ର 2 ମାସ ଅଛି, 2 ମାସ ରଥଯାତ୍ରା ପାଇଁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତା ପାଇଁ ଆଉ କ'ଣ କରିହେବ କି, ଏଟା ନିଶ୍ଚୟ ଚିନ୍ତାଜନକ କଥା। ତେବେ ଅମ୍ୟ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଫନିର ଗତିପଥ ଯେଭଳି ଭାବେ ବର୍ତ୍ତମାନ ମାଡ଼ି ଯାଉଛି ଆଗକୁ, ଟୁୱାର୍ଡସ୍ କଲିକତା ଆଡ଼କୁ ମାଡ଼ୁଛି, କୋଲକାତା ଆଡ଼କୁ, ତାପରେ ତାର ଗତିପଥ କୁଆଡ଼େ ଯିବ, ଏନେଇ କିଛି ସୂଚନା ଅଛି କି?
ନିଶ୍ଚିତ, ଯେହେତୁ ମୋ ସହଯୋଗୀ କିଶନ ଯେମିତି ସୂଚନା ଦେଉଥିଲେ ଯେ ଇଏ ନିଶ୍ଚିତ ଭାବରେ ତାର ଯେଉଁ ରହିଥିଲା ତାଣ୍ଡବ ରହିଥିଲା, ଯେଉଁ ପ୍ରକୋପ ରହିଥିଲା, କୌଣସି କମିଛି, କିନ୍ତୁ 100 କିଲୋମିଟର ଯେତେବେଳେ ୱେଷ୍ଟବେଙ୍ଗଲ ବି ସେ ଗତି କରୁଛି, ଯେତେବେଳେ ଟଚ୍ କରିବ ପାଖାପାଖି 100 କିଲୋମିଟର ଉପରେ ଏହାର ଗତି ବା ବେଗ ରହିବ। ସୂର୍ଯ୍ୟ, 100 କିଲୋମିଟର ସ୍ପିଡ୍ ବି କିଛି କମ୍ ନୁହେଁ। ମୋ ସହଯୋଗୀ କିଶନ ଯେତେବେଳେ କହୁଥିଲେ, ସୂର୍ଯ୍ୟ, ମୁଁ ଗୋଟେ କଥା କହୁଛି, ବାତ୍ୟା କଥା ଯେତେବେଳେ ସାମ୍ନାକୁ ଆସେ, ନିଶ୍ଚିତ ଭାବରେ ତ ଗୋଟେ ବିପର୍ଯ୍ୟୟ କଥା ସାମ୍ନାକୁ ଆସେ, ଦୁଇଟା କଥା ସାମ୍ନାକୁ ଆସେ, ଗୋଟେ ଆଶଙ୍କା ଆଉ ଗୋଟେ ରିଅଲିଟି।
ହୁଁ ହୁଁ ଓକେ,
ବର୍ତ୍ତମାନ ଆପଣ ରିଅଲିଟି ଦେଖି ସାରିଛନ୍ତି ଯେ କିଭଳି ଭାବରେ ଫନି ତାର ଯେଉଁ ତାଣ୍ଡବ କେମିତି କଲା। ଗୋଟେ ସୂର୍ଯ୍ୟ, ଆପଣ ବି ଜାଣିଥିବେ, ଭୁବନେଶ୍ୱରକୁ କୁଲେଷ୍ଟ ସିଟି କୁହାଯାଉଥିଲା ଏବଂ ଗ୍ରୀନି ସିଟି କୁହାଯାଉଥିଲା।
ହଁ,
ବର୍ତ୍ତମାନ ଯେଉଁ ଗ୍ରୀନି ସିଟି କୁହାଯାଉଥିଲା, ଗ୍ରୀନି ସିଟି ଅବସ୍ଥା ଆପଣ ନିଜେ ଦେଖିଲେ ଜାଣିବେ କିଭଳି ଭାବରେ ବର୍ତ୍ତମାନ ତା ଅବସ୍ଥା ରହିଛି।
ନିଶ୍ଚୟ।
ଶତାୟୁ ଆମେ ଦେଖିଥିଲେ ରାଜଧାନୀ ଭୁବନେଶ୍ୱର ଅନେକ ଶତାୟୁ ଗଛ ରହିଥିଲା, ସେ ମଧ୍ୟ ଆଜି ଫନି ଆଗରେ ପୁରା ନିରାଶ ହେଇଥିଲା, କାରଣ ସେ ଶତାୟୁ ଗଛମାନଙ୍କୁ ଫନିର ଏତେ ଗତି, ଏତେ ତୀବ୍ରତା, ଏତେ ସ୍ପିଡ୍ ରହିଥିଲା, ତାକୁ ମଧ୍ୟ ସେ ଧରାଶାୟୀ କରିଥିଲା ଏବଂ ଉପାଡ଼ି ଫୋପାଡ଼ିଥିଲା।
ନିଶ୍ଚିତ ଲୋକେ ବି କଥାବାର୍ତ୍ତା ହେଉଥିଲେ ଯେ 99 ମହାବାତ୍ୟାରେ ଏମିତି ଅନେକ ଗଛ ଥିଲା ଯେଉଁମାନେ ଲଢ଼େଇ କରିକି ରହିଯାଇଥିଲେ, କିନ୍ତୁ ଫନିରେ ସେ ଲଢ଼େଇ ତାଙ୍କର ହେଇପାରିଲା ନାହିଁ।
ରାଇଟ୍।
ଆଜି ଅନେକ ଗଛ ଉପୁଡ଼ିକି, ଯେଉଁମାନେ ଶହ ଶହ ବର୍ଷ ହେଲା ଭୁବନେଶ୍ୱରରେ ଥିଲେ, ଆଜି ଅନେକ ଗଛ ଉପୁଡ଼ି ଯାଇଛନ୍ତି। ଭୁବନେଶ୍ୱର ଚିତ୍ର ସହଜରେ ଆଖିକୁ ଦିଶି ଯାଉଛି, ସେଇଥିପାଇଁ ଭୁବନେଶ୍ୱର କଥାକୁ ଆମେ ମଧ୍ୟ ସହଜରେ ଡିଫାଇନ୍ କରିପାରୁଛୁ। କିନ୍ତୁ ଆମେ ଏକଥା ସିଓର, ଯେଉଁଭଳି ଭାବେ ଆମର ପ୍ରତିନିଧିମାନେ ସୂଚନା ଦେଉଛନ୍ତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାରେ ମଧ୍ୟ ପ୍ରଳୟ କିଛି କମ୍ ନାହିଁ।